ଆମେ ଡ୍ୟାମରେ ଅଛୁ, ଫଟୋ ଉଠଉଛୁ।
କି ସାହସ ପିଲା! ଆରେ ଭୟ ଲାଗୁନି? Hi friends, welcome to the channel Slow Biker. ହଁ ସାଙ୍ଗମାନେ, ଆମେ କଙ୍କଡ଼ାହାଟ ପହଞ୍ଚିଗଲେ। ଏଇଭଳି ରହିବ ଆମର କଙ୍କଡ଼ାହାଟ ମାର୍କେଟ। ଏଠି ପ୍ରାୟ ସବୁ ମାନେ ସବୁ ଗ୍ରୋସରୀ ଆଇଟମ୍ ଯାହା ଚାହିଁବେ ଆପଣ ଭୋଜି କରିବାକୁ, ମନେକର ଦଣ୍ଡାଧର ଡ୍ୟାମ୍ରେ କିଛି ଭୋଜି କରିବାକୁ ଚାହୁଁଛନ୍ତି, ପ୍ରୋଗ୍ରାମ୍ ରଖିଛନ୍ତି, ତାହେଲେ ଏଠି ସବୁ ମିଳିଯିବ। ଅବଶ୍ୟ ଦଣ୍ଡାଧର ବି ମିଳିଯିବ, କିନ୍ତୁ ପନିପରିବା ବି ଏଠି ସବୁ ମିଳିଯାଏ ପ୍ରାୟ। ଗୋଟେ କଙ୍କଡ଼ାହାଟଟା ଆକ୍ଚୁଆଲି ଗୋଟେ ବ୍ଲକ୍। ଏଇ ଛକରୁ ଆପଣ ଯଦି ଲେଫ୍ଟକୁ ଯିବେ ତ କେଉଁଝର ଯିବେ, ଆପଣ ସିଧା ଯିବେ, ସିଧା ଗଲେ ଆମେ କଙ୍କଡ଼ାହାଟ ଦଣ୍ଡାଧର ଡ୍ୟାମ୍ ବାହାରିବା। ଏଇ ଟାଇପ୍ର ରହିବ ସାଙ୍ଗମାନେ ରୋଡ଼। ସେ ଲେଫ୍ଟ ସାଇଡ଼୍ ରୋଡ଼ ରହିଲା, ସେଥିରେ ବି ଦଣ୍ଡାଧର ଯାଇହେବ, ତ ରାସ୍ତା ଟିକେ ଭଲ ନାହିଁ ଏତେ। ମଉସା ଧୀରେ, ଟର୍ନିଂରେ ମଉସା ପୁରା ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି, କିନ୍ତୁ ହେଲମେଟ୍ ଫେଲମେଟ୍ ପିନ୍ଧି ନାହାନ୍ତି, ମୁଣ୍ଡରେ କିଛି ନାହିଁ। ଏହିପରି ଭାବେ ଆମେ ଦଣ୍ଡାଧର ଡ୍ୟାମ୍ରେ ପହଞ୍ଚିଗଲେ। ସେଠି ପନିପରିବା ବି ମିଳିଯିବ, ସବୁ ଛୋଟ ମୋଟ ଯାହା ଗ୍ରୋସରୀ ଆଇଟମ୍ ଆପଣ ଭୋଜି କରିବା ପାଇଁ ଦରକାର ସବୁ ଏଠି ମିଳିଯିବ। ଏପଟେ ସାମ୍ନା ଯେତେ ଦେଖାଯାଉଛି ଜାଗା, ଗଛ ଦେଖାଯାଉଛି, ସବୁ ଗଛ ତଳେ ମଧ୍ୟ ଭୋଜି କରିହେବ। ବହୁତ ସୁନ୍ଦର ହେଇଛି। ଫାଇନାଲି ସାଙ୍ଗମାନେ, ଆମେ ଦଣ୍ଡାଧର ଡ୍ୟାମ୍ରେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ହେଉଛି ଦଣ୍ଡାଧର ଡ୍ୟାମ୍ର ଦୃଶ୍ୟ। ବହୁତ ସୁନ୍ଦର ଲାଗୁଛି ନା? ଥରେ ସାଙ୍ଗମାନେ ମୁଁ ଏଠି ଆସିଥିଲି, ସେତେବେଳେ ପାଣି ନଥିଲା, ପାଣି ମାନେ ଆଦୌ ନଥିଲା, ବୋଧେ ରିପେୟାରିଂ କାମ କିଛି ହେଉଥିଲା, ତେଣୁକରି ପାଣି ସବୁ ବାହାର କରିଦିଆଯାଇଥିଲା। ସେପଟେ ଯେଉଁ ବାଇକ୍ ଯାଉଛନ୍ତି ସେପଟେ ଆକ୍ଚୁଆଲି ଏବେ ଗୋଟେ ରୋଡ଼ ହେବାର ଅଛି କେଉଁଝରରୁ, ପୁରା ଭୁବନେଶ୍ୱରରୁ କେଉଁଝର ପର୍ଯ୍ୟନ୍ତ। ଭଲ ରାଇଡ଼ିଂ ଏକ୍ସପିରିଏନ୍ସ ଆସିବ। ଏ ରାସ୍ତାର କାମ ଚାଲିଛି ଏବେ। ଏଇଟା ହେଉଛି ଆଜ୍ଞା ଗୋଟେ ଗେଟ୍, ଆରପଟ ସାଇଡ଼୍ ବି ଅଛି, ଆଉ ଗୋଟେ ଗେଟ୍ ଅଛି। ଗେଟ୍ ଗଲେ ଆମ କେନାଲର ଗେଟ୍। ଆରପଟକୁ ଆପଣଙ୍କୁ ନେବି। ଭୟ ଲାଗୁଛି, କାହିଁକିନା ପାଣି ଏତେ ଅଛି ନା, ଦେଖିଲେ ଭୟ ଲାଗୁଛି। ମୁଁ ଛୋଟବେଳେ ଥରେ ଆସିଥିଲି, ମୋ ମନେ ଅଛି, ବହୁତ ଥର ଆସିଛି ଆଉ ଛୋଟ ଆଗରୁ। ଛୋଟବେଳେ ଆସିଲେ ଭୟ ଲାଗେ ଏଇଠି ଚାଲିବାକୁ, ମାନେ ଶବ୍ଦ ହେଉଥାଏ, ପ୍ଲସ୍ ଦେଖୁନାହାନ୍ତି କେମିତି ସାଉଣ୍ଡ ଆସୁଛି ଭିତରେ, ଦେଖିକି ଚାଲିବାକୁ ପଡ଼ିବ। ଅବଶ୍ୟ କିଛି ହେବନି, ହେଲେ ବି ଭୟ ଲାଗୁଛି। ହଉ, ଦେଖିଲେ ସାଙ୍ଗମାନେ ଡ୍ୟାମ୍। ବର୍ଷା ଦିନ ଆସିଲେ ଆହୁରି ଭଲ ପାଣି, ମାନେ ବହୁତ ଅଧିକ ପାଣି ଥାଏ। ଖରା ଦିନଟା ଅଛି ତ ଟିକେ ପାଣି କମ୍ ଅଛି।
କାହିଁକିନା ଏଇଥିରେ ବହୁତ ଗୁଡ଼ିଏ ଗାଁ କୁ ଚାଷବାସ କରିବା ପାଇଁ ପାଣି ଯୋଗାଉଛି ଡ୍ୟାମ୍ଟା। ଆଉ ଉପର ସାଇଡ଼୍ ଯେତେ ସବୁ ଦେଖୁଛନ୍ତି, ଆକ୍ଚୁଆଲି ପାଣି ଡ୍ୟାମ୍ଟା ଆକ୍ଚୁଆଲି ହେଇଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଆଉ ପାଣି ଯେତେ ସବୁ ଏରିଆ ମାଡ଼ିଛି, ସେସବୁ କେନ୍ଦୁଝର ଡିଷ୍ଟ୍ରିକ୍ଟ ଉପରେ ହିଁ ମାଡ଼ିଛି। କାହିଁକିନା ଗାଁ ଯେତେ ସବୁ ପଡ଼ିଛି, ସବୁ ପ୍ରାୟ କେନ୍ଦୁଝର ଡିଷ୍ଟ୍ରିକ୍ଟର ଗାଁ ହିଁ ପଡ଼ିଛି। ଚାଲନ୍ତୁ ଆର ପଟକୁ ଯିବା। ଆର ଏଇଟା ସାଙ୍ଗମାନେ, ସେ ତଳେ ମୁଁ ଦେଖୁଥିଲି ଯେଉଁଟା ଆମର ଥିଲା କେନାଲଟା, ଏଇଟା ହେଉଛି ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ କେନାଲ ଯାଇଛି ଆଉ ଆଗରେ ଗୋଟେ କେନାଲ ଯାଇଛି। ଆଉ ଏଇ ତଳେ ଦେଖୁଛନ୍ତି ପୁରା ଗ୍ରୀନ୍ ଦେଖାହେଉଛି, ଜଙ୍ଗଲ ଟାଇପ୍ର। ଏଇଟା ହେଉଛି ତାର ପାର୍କଟା। ଆକ୍ଚୁଆଲି ଗୋଟେ ଖରାଦିନ ଅଛି ତ କିଛି ଏତେ ଗଛ ଫଛ ନାହିଁ। ତଳ ସାଇଡ଼କୁ ଯିବା, ଟିକେ ଦେଖିବା। ସାଇଡ଼ରେ ଗେଟ୍ ଅଛି, ଭାରି ଭୟ ଲାଗୁଛି ଯିବା ପାଇଁ। ଆମକୁ ଭୟ ଲାଗୁଛି, କିନ୍ତୁ ଫଟୋ ଉଠାଉଛନ୍ତି ପିଲାମାନେ। ଦେଖିଲେ କି ସାହସ ପିଲା। ଆରେ ଭୟ ଲାଗୁନି? ପିଲାମାନଙ୍କୁ ଭୟ ଟିକେ ବି ଲାଗୁନି। ସେ ତଳେ ଯାଇକି କେତେ ମାନେ ପୁରା ଗେଟ୍ ପାଖକୁ ଯାଇକି ସେ ଫଟୋ ଉଠାଉଛନ୍ତି। ସେ ବାନ୍ଧତେ ପଡ଼ିବ ତାଗଡ଼ା କଲିଆ। ଚାରିଟା ଗେଟ୍ ଅଛି। ତଳେ ମଧ୍ୟ ଚାଲିକି ଯାଇ ହୁଏ, କିନ୍ତୁ ମୋର ଏତେ ସାହସ ନାହିଁ ଯେ ମୁଁ ଚାଲିକି ଯିବି। ତଳେ ଏମିତି ପାଣି ମଧ୍ୟ ଅଛି। ଡ୍ୟାମ୍ର ସେପଟ ସାଇଡ଼୍ଟା ମୁଁ ତଳୁ ମଧ୍ୟ ଆପଣଙ୍କୁ ଥରେ ଦେଖେଇଥିଲି, ପାଖକୁ ଆସିକି ଏଇଟା ଦେଖାଉଛି। ଗେଟ୍, ଚାରିଟା ଗେଟ୍ ଲାଗିଛି। ଚାଲନ୍ତୁ ଆର ପଟକୁ ଯିବା।
ଆମେ ଡ୍ୟାମ୍ରେ ଅଛୁ, ଫଟୋ ଉଠଉଛୁ।
ଚାଲନ୍ତୁ, ସେ ପିଲାମାନେ ମଜା କରନ୍ତୁ, ଆମେ ଯିବା ଆମ ମଜା କରିବା। ଏ ଉପର ଦେଇକି ଚାଲିକି ଯାଇ ହୁଏ, କିନ୍ତୁ ମୋ ଦ୍ୱାରା ସମ୍ଭବ ନୁହଁ, ମୁଁ ଯାଇପାରିବିନି। ଆପଣ ସାଙ୍ଗମାନେ ଯେତେବେଳେ ଆସିବେ ଦେଖିବା ପାଇଁ, ସେତେବେଳେ ଆପଣ ବୁଲିବାକୁ ଯିବେ ନିଜ ରିସ୍କରେ। ମୁଁ ତ ହେବନି ମୋର। ଏପଟକୁ ଯିବା। ଏଇଠି କିନ୍ତୁ ସାଙ୍ଗମାନେ ଗାଧେଇ ହୁଏ। ଏପଟେ ଆମେ ଆସିଲେ ଗାଧାଉ। ଅବଶ୍ୟ ଭୟ ଲାଗିବ ନୂଆ ଆସିଥିଲେ। ମୁଁ ଯେଉଁ ଆଗରୁ ଗାଧା ପାଧା କରିଛି ତ ଏତେ କିଛି ଲାଗେ, ଭୟ ଲାଗେନି। ଏଇଟା ଏଇ ଟାଇପ୍ର ଦେଖିଲେ, ଏ ପାହାଚଟା ପୁରା ତଳକୁ ଯାଇଛି, ପୁରା ତଳ ପର୍ଯ୍ୟନ୍ତ। ଯେତେବେଳେ ମୁଁ କହୁଥିଲି ତଳେ ମାନେ ପାଣି ନଥିଲା, ଖରାଦିନ ଥରେ ଆସିଥିଲି ତଳକୁ, ମାନେ ପୁରା ବହୁତ ତଳକୁ ହେବ। ଆର ପଟକୁ ଯିବା। ଚାଲନ୍ତୁ ସାଙ୍ଗେ, ଆଗକୁ ମୁଁ ଦେଖାଉଛି। ଥକା ଲାଗିଲା।
ତ ସାଙ୍ଗମାନେ, ତଳପଟର ଦୃଶ୍ୟ, ଆଉ ଏଇଟା ରହିଲା ଡ୍ୟାମ୍ର ଉପର ପଟ, ଯେଉଁପଟେ ପାଣି ଅଛି। ଏପଟ ସାଇଡ଼୍ ସାଙ୍ଗମାନେ ଭୋଜି ବି କରିପାରିବେ, ତଳେ ଭୋଜି କରିପାରିବେ। ସେ ପ୍ରଥମ ଯେଉଁଠି ଯାଇଥିଲି, ଯେଉଁଠି ଫାଷ୍ଟ ବାଇକ୍ ରଖିଥିଲି, ସେପଟ ସାଇଡ଼୍ ବି ଭୋଜି କରିବା ପାଇଁ ବହୁତ ପ୍ଲେସ୍ ଅଛି। ଆକ୍ଚୁଆଲି ସେପଟେ ଯାଇନି, ଯିବା ସେପଟେ ମଧ୍ୟ। ଏଇଟା ହେଉଛି ସେକେଣ୍ଡ କେନାଲର ଗେଟ୍ଟା, ତଳପଟେ ଯାଇଛି କେନାଲଟା, ଛୋଟ କେନାଲଟା, ଆଉ ତାର ଏଇଟା ଗେଟ୍। ଆଉ ଏଇଟା ଗୋଟେ ଘରଟା ବି ଅଛି। ଯଦି ଆପଣ ନୂଆ ବର୍ଷକୁ ଆସିବେ, ପୁରା ଫାଷ୍ଟ ପଳେଇ ଆସିବେ, ମାନେ ରାତିରୁ ସକାଳୁ ଆସି ପହଞ୍ଚିଯିବେ, ତାହେଲେ ଏଇଟା ବୁକିଂ କରିବେ। ବୁକିଂ କଲେ ନୁହଁ, ମାନେ ଆଗୁଆ ଆଣିକି ଆପଣ ଡେକ୍ଚି କଡ଼େଇ ରଖିଦେବେ, କାହିଁକି ଆଉ କେହି ଆସିବେନି। ଏପଟେ ବି ଯାଇକି ଭୋଜି କରିହେବ। ହଁ, ଏଇଟା ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଲାଗୁଥିବ। ଏଇଟା ମୁଁ ଥମ୍ବନେଲ୍ ପକେଇବି। ତ ଆକ୍ଚୁଆଲି କ'ଣ ପାଇଁ ଅଛି ମୁଁ ତ ଜାଣିନି, ଲୋକାଲ ଲୋକ ବି କେହି ନାହାନ୍ତି, ପଚାରିଲେ ଜଣାପଡ଼ନ୍ତା। କିନ୍ତୁ ଏତିକି ଜାଣିଛି ଯେ ସେଠି ବୋଧେ ମାଛ ବି ଛଡ଼ା ଯାଇଥାଇପାରେ, କାହିଁକିନା ଜାଲ ବି ଅଛି। ଆଉ କିନ୍ତୁ ବୋଟ୍ ଲାଗେ ଏଠି, ଛୋଟ ଛୋଟ ବୋଟ୍ ଲାଗେ, ଯେଉଁଥିରେ କି ଆପଣ ଭିତରକୁ ଯାଇକି ବି ସେଠି ଚଲାବୁଲା କରିବେ, ବୁଲି ବୁଲାକି ଆସିପାରିବେ। ଆକ୍ଚୁଆଲି ଏଇଟା ଏଇ ଜାଗାରେ ହେବାର କାରଣ କ'ଣ କି, ମାନେ ମେନ୍ ପିକନିକ୍ ସ୍ପଟ୍ କହିଲେ ଏଇଠି ଆମର ଏଇ ପାଖରେ ହିଁ ଭୋଜି ଫୋଜି ସବୁ କରାଯାଏ, ତେଣୁକରି ଏଇ ପାଖରେ ହିଁ ଏଇଟା ରଖାହେଇଛି। ଯେଉଁଠି ଚାହିଁବେ ଆପଣ ପିକନିକ୍ କରିପାରିବେ। ଶୀତ ଦିନରେ ଖରା ବି ଏତେ ଲାଗିବନି, ବହୁତ ମଜା ଆସିବ। ଏ ଯେଉଁ ତଳପଟେ ଯେହେତୁ ପାଣି ବୁଡ଼ିଛି ଦେଖୁଛନ୍ତି, ଏସବୁ ଆଗରୁ ଗୋଟେ ଗୋଟେ ଗାଁ ଥିଲା। ଅବଶ୍ୟ ମୁଁ ତ ଜାଣିନି, ମୋ ଜନ୍ମ ହେବା ପୂର୍ବ କଥା। ସେ କହନ୍ତି ସବୁ ଗାଁ ଥିଲା, ଆଉ ଗାଁ ସବୁ ଅଲଗା ସାଇଡ଼କୁ ପଠେଇ ଦେଇକି ଏଇଟା ପୁରା ଡ୍ୟାମ୍ଟା ବାନ୍ଧି ଦିଆଯାଇଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ପୁରା ଡ୍ୟାମ୍ ସହିତ। ଏଇଟା ଥମ୍ବନେଲ୍ ରଖିଲେ ଭଲ ହେବ। ଦେଖୁଛି ସୁବିଧା କେମିତି ହେଉଛି।
ସରିଗଲା। ଆସୁ ସାଙ୍ଗ ନେବେ, ପଳେଇ ଯିବା। ଅଫରୋଡ଼ ଆଉ। Slow biker.
Biker.
Slow biker ନୂଆ ଚ୍ୟାନେଲ୍ ଅଛି, ରିଭ୍ୟୁ କରୁଛି। ଆଉ ତମେ ଆସିବ, ଆଉ ତମ ନାଁ କହିବିନି ହେଲା, ମାରିବ। କ'ଣ କହୁଛ, ଆସିବ ତ? ହାଇ କରିଦିଅ ଟିକେ। ସାଙ୍ଗମାନଙ୍କ ଦେଖା ହେଇଥିଲେ ଡ୍ୟାମ୍ରେ। ଏ ଭିଡ଼ିଓଟା କାଲି ଆସିବ, ଆଜି ଆଉ ଏଡ଼ିଟିଂ କରିକି ଛାଡ଼ି ପାରିବିନି। ହଉ, ସବସ୍କ୍ରାଇବ୍ କରିଦେବ ଭାଇ। ହଁ, ହଉ ଯାଅ।